ହଁ ଦେଖ, ଏବେ ପୁଣି ଆଉ ଗୋଟିଏ କୋଶ୍ଚିନ୍ ଅଛି ସେଇ ଅନୁଶୀଳନୀ 2ର। ନମ୍ବର କେତେ? 10 number question. 10 number କୋଶ୍ଚିନ୍ରେ କ'ଣ ଦେଇଛି? ପାର୍ଶ୍ୱସ୍ଥ ଚିତ୍ରରେ କ'ଣ ଦେଇଛି? ପାର୍ଶ୍ୱସ୍ଥ ଚିତ୍ରରେ AD ଲମ୍ବ BC, ଏଇ AD BC ସହିତ କ'ଣ ଲମ୍ବ ଭାବରେ ଅଛି। AD ଲମ୍ବ କ'ଣ? BC ଲମ୍ବ କହିଲେ ଜାଣିବ ଏଠି କେତେ ଡିଗ୍ରୀ ହେବ? 90 ଡିଗ୍ରୀ। କେତେ ଡିଗ୍ରୀ? 90। ମନେ ରହିଲା? ଲମ୍ବ କହିଛି ମାନେ ଏଠି କେତେ ହେବ? ଯଦି AD BC ଉପରେ ଲମ୍ବ ହୁଏ ତାହେଲେ ଏ କେତେ ଡିଗ୍ରୀ ହେବ? 90 ଡିଗ୍ରୀ। ଏ ପାଖରେ ମଧ୍ୟ ଏ କେତେ ହେବ? 90 ଡିଗ୍ରୀ। ବୁଝିହେଲା? ଏଇଟା ଇମ୍ପୋର୍ଟାଣ୍ଟ କଥା ଜାଣିବ, ହେଲା। ତ ଆମକୁ ସେ ପଚାରି ଦେଇଛି ଆଉ ଗୋଟେ କ'ଣ? AD equal to BD। AD ଏଇଟା ମଧ୍ୟ ଦତ୍ତ ଦେଇଛି ଇକ୍ୱାଲ ଟୁ BD। ବୁଝିହେଲା? ଏ ତାର ଦୈର୍ଘ୍ୟ ଏ ତାର ଦୈର୍ଘ୍ୟ ସଙ୍ଗେ ସମାନ। ବୁଝିପାରିଲ କ୍ୱେଶ୍ଚିନ୍? AD equal to କ'ଣ? BD। ଆଉ ଯେହେତୁ ଲମ୍ବ ଦେଇଛି, ଆମେ ଜାଣିଲେ ଇଏ କେତେ ଡିଗ୍ରୀ? 90 ଡିଗ୍ରୀ। ବୁଝିହେଲା? ସେ ପଚାରିଛି DAC 42 degree ହେଲେ, ଆମକୁ ଗୋଟିଏ କୋଣର ପରିମାଣ ଏଠି ଦେଇଛି କେତେ? DAC ମାନେ ଏଇ କୋଣଟା କେତେ ଦେଇଛି? 42 ଡିଗ୍ରୀ ଦେଇଛି ଏବଂ ପଚାରିଛି 1 କୋଣ କେତେ ହେବ, 2 କୋଣ କେତେ ହେବ, 3 କୋଣ କେତେ ହେବ। ବୁଝିପାରିଲ? ତ ଏଠି ଦେଖ, ଫାଷ୍ଟ ତୁମେ ଏଇ ପାଖରେ ଦେଖ, ADC ତ୍ରିଭୁଜରେ, କୋଉ ତ୍ରିଭୁଜରେ? ଏ ସର୍ଟକଟରେ କରୁଛି, ତମେ କରିବ ପରିଷ୍କାର ହେଲା। ADC ତ୍ରିଭୁଜରେ କ'ଣ କ'ଣ ଅଛି ଦେଖ। ADC ତ୍ରିଭୁଜରେ ଆମେ ଜାଣିଛେ ତ୍ରିଭୁଜର ତିନି କୋଣର ପରିମାଣ କେତେ? 180 ଡିଗ୍ରୀ। ତେଣୁ ଏ କୋଣ ପ୍ଲସ୍ ଏ କୋଣ ପ୍ଲସ୍ ଏ କୋଣ ଇକ୍ୱାଲ ଟୁ କେତେ ହେବ? 80 ଡିଗ୍ରୀ। କେତେ ହେବ? 180 ଡିଗ୍ରୀ, ସରି। ଏ କୋଣ ପ୍ଲସ୍ ଏ କୋଣ ପ୍ଲସ୍ ଏ କୋଣ କେତେ ହେବ? 180 ଡିଗ୍ରୀ। କାହିଁକି ନା କୌଣସି ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ଏଇ ଯୋଉ କ୍ୱେଶ୍ଚିନ୍ଟି ଅଛି, ଆମେ ଏଟାକୁ ସଲ୍ଭ କରିବା କୋଉ ସ୍ୱୀକାର୍ଯ୍ୟ ନେଇକି ଯେ ଯେକୌଣସି ତ୍ରିଭୁଜର ତିନି କୋଣର ପରିମାଣ 180 ଡିଗ୍ରୀ। ବୁଝିହେଲା? ତେଣୁ ତ୍ରିଭୁଜ ADC ରେ ଏ କୋଣ, ଡି କୋଣ, ସି କୋଣ ଇକ୍ୱାଲ ଟୁ କେତେ ହେବ? 180 ଡିଗ୍ରୀ। ଏଇ ଏ କୋଣକୁ କେମିତି ଲେଖିବ? DAC କୋଣ। କ'ଣ ଲେଖିବ? DAC କୋଣ ପ୍ଲସ୍ ଏ କୋଣକୁ କେମିତି ଲେଖିବ? ADC କୋଣ, ADC କୋଣ ପ୍ଲସ୍ ACD କୋଣ ଲେଖିଲେ ଚଳିବ, ଖାଲି ସି କୋଣ ଲେଖିଲେ ମଧ୍ୟ ଚଳିବ। ଯଦି କୌଣସି ଶୀର୍ଷବିନ୍ଦୁର ଦୁଇଟି କୋଣ ଥାଏ ଶୀର୍ଷବିନ୍ଦୁରେ, ତାହେଲେ ତିନୋଟି ଅକ୍ଷର ୟୁଜ୍ କରିକି ଲେଖିବ, ସେଦିନ ବତେଇଥିଲି। କିନ୍ତୁ ଏଠି ଗୋଟିଏ କୋଣ ଅଛି, ତେଣୁ କେବଳ ସି କୋଣ ଲେଖିଲେ ଚଳିବ, ACD ଲେଖିଲେ ମଧ୍ୟ ଚଳିବ। ତେଣୁ ACD ଲେଖିଦେବା। ACD କୋଣ ଇକ୍ୱାଲ ଟୁ କେତେ ହେବ? 180 ଡିଗ୍ରୀ। କେତେ ହେବ? 180 ଡିଗ୍ରୀ। ତିନି କୋଣର ପରିମାଣ କୌଣସି ତ୍ରିଭୁଜର କେତେ ହେବ ସମଷ୍ଟି? 180 ଡିଗ୍ରୀ। କୌଣସି ତ୍ରିଭୁଜର ତିନି କୋଣର ପରିମାଣ 180 ଡିଗ୍ରୀ। ବୁଝିପାରିଲ? ଏବେ ଆମେ କ'ଣ କରିବା ଦେଖ, ଯାହାର ମୂଲ୍ୟ ଅଛି ତାକୁ ଭରି କରିବା। ଏ କୋଣର ମୂଲ୍ୟ ଅଛି, ଡି କୋଣର ମୂଲ୍ୟ ଅଛି, ମାନେ DAC ଜାଗାରେ ଆମେ ଲେଖିପାରିବା। ପ୍ରଥମେ କେତେ ଲେଖାଯାଏ? DAC। DAC ଜାଗାରେ କେତେ ଲେଖିବା? 42। କେତେ ଲେଖିବା? 42 degree plus ADC, ADC ଏଠି କେତେ ଅଛି? 90 ଡିଗ୍ରୀ ପ୍ଲସ୍ କେତେ ଲେଖିବା କିରେ? ACD କେତେ? ACD equal to 180 degree. ବୁଝିପାରିଲ? ଏବେ ଏଇ ଦୁଇଟିକୁ କ'ଣ କରିବ? ଯୋଗ କରିବ। କ'ଣ କରିବ? ଯୋଗ କରିବ। 42ରେ 90 ଯୋଗ କରିଦେଲେ କେତେ? 42ରେ 90 ଯୋଗ କଲେ କେତେ ହେବ? 2ରେ 0 ଯୋଗ କଲେ 2, 4ରେ 9 ଯୋଗ କଲେ କେତେ? 9 4 ତ 14 କହୁଛ 13। 132 degree plus ACD equal to କେତେ? 180 ଡିଗ୍ରୀ। ବୁଝିହେଲା? ଏଇ 132 ରାଇଟ୍ ସାଇଡ୍କୁ ଗଲେ କ'ଣ ହେବ? ମାଇନସ୍ ହେଇଯିବ। ଏଠି ଯଦି ପ୍ଲସ୍ ଅଛି ଲେଫ୍ଟ ସାଇଡ୍ରେ, ରାଇଟ୍ ସାଇଡ୍ରେ କ'ଣ ହେବ? ମାଇନସ୍ କରିବ। ଏ 132 ପ୍ଲସ୍ ଅଛି, ରାଇଟ୍ ସାଇଡ୍ ଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। That is implied that ACD equal to 180 minus 132। ବୁଝିହେଲା? 180ରୁ 132 ଫେଡ଼ି ଦିଅ। 10ରୁ 2 ଗଲେ କେତେ? କେତେ କିରେ? 10ରୁ 2 ଗଲେ 8, ଏଠି ଅଛି 7। 7ରୁ 3 ଗଲେ କେତେ? 4। 1ରୁ 1 ଗଲେ 0। ତ କେତେ ଡିଗ୍ରୀ ହେଉଛି? 48 ଡିଗ୍ରୀ। ଅର୍ଥାତ୍ 3 ଯୋଉ ଏଇ କୋଣର ପରିମାଣ କେତେ ହେବ? 48 ଡିଗ୍ରୀ ହବ। ବୁଝିପାରିଲ? ଏଇ କୋଣର ପରିମାଣ କେତେ ହେଇଗଲା? 48 ଡିଗ୍ରୀ। ବୁଝିହେଲା? ଏବେ ଆମକୁ ବାହାର କରିବାର ଅଛି ଏ କୋଣ ଏବଂ ଏ କୋଣ। ଏଠି ଗୋଟେ ଜିନିଷ ଦେଖ, ଏଟାକୁ ଲିଭଉଛି, ବୁଝିହେଲା? ଏବେ ଆମକୁ ବାହାର କରିବାର ଅଛି କାହା କାହାକୁ ଆଉ? 2 ଏବଂ 3 କୋଣ। କୋଉ କୋଣ? 2 କୋଣ ଏବଂ 3 କୋଣ। ହଁ, 1 କୋଣ ଏବଂ 2 କୋଣ। କିଏ? 1 କୋଣ ଏବଂ 2 କୋଣ। ଦେଖ, 1 କୋଣ ଏବଂ 1 କୋଣ। ଏଠି ଦେଖିବା ପୂର୍ବରୁ ତୁମେ ଦେଖ, ଏଠି ଆମକୁ ଦତ୍ତ ଦେଇଛି AD equal to କ'ଣ? BD। କ'ଣ ଦେଇଛି? AD equal to BD। ମୁଁ କହିଛି ଯଦି କୌଣସି ତ୍ରିଭୁଜର ଦୁଇ କୋଣ, ଦୁଇଟି ବାହୁର ଦୈର୍ଘ୍ୟ ସମାନ ହୁଏ, ତାହେଲେ ସେଇ ଦୁଇ ବାହୁର ସମ୍ମୁଖୀନ କୋଣମାନେ ମଧ୍ୟ କ'ଣ ହେବେ? ସମାନ ହେବେ। ତେଣୁ ଲେଖିବ ABD ତ୍ରିଭୁଜରେ ବା ତ୍ରିଭୁଜ ABD ରେ କ'ଣ ଅଛି ଆମକୁ ଦତ୍ତ? AD equal to BD ଦେଇଛି। କ'ଣ ଦେଇଛି? AD equal to BD। ଏଠି ଲେଖିଦେବ ଦତ୍ତ ଅଛି ବୋଲି, ବୁଝିହେଲା? AD equal to BD। ପୁଣି ଆଉ ଥରେ କହୁଛି, ତ୍ରିଭୁଜର ଗୋଟିଏ ସ୍ୱୀକାର୍ଯ୍ୟ ଯେ ଯଦି କୌଣସି ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସମାନ ହୁଏ, ସେହି ଦୁଇ ବାହୁର ସମ୍ମୁଖୀନ କୋଣ ଦ୍ୱୟ ମଧ୍ୟ କ'ଣ ହେବେ? ସମାନ ହେବେ। ତେଣୁ ଏଇ ବାହୁର ସମ୍ମୁଖୀନ କୋଣ କିଏ? ବି କୋଣ, ମାନେ ABC, ABD କୋଣ। କ'ଣ ଲେଖିବା? ABD କୋଣ ଲେଖିପାରିବା। ABD କୋଣ ଇକ୍ୱାଲ ଟୁ କ'ଣ? ୟାର ସମ୍ମୁଖୀନ କୋଣ କିଏ? ଇଏ BAD କୋଣ। କ'ଣ? BAD କୋଣ। ବୁଝିପାରିଲ ନା ନାହିଁ? ଅତଏବ ଏଇଟା ଲେଖିବ, ଅତଏବ AD କୋଣ ଇକ୍ୱାଲ ଟୁ BD କୋଣ। ତେଣୁ ଯେହେତୁ AD କୋଣ BD କୋଣ, ସରି, AD ବାହୁ ଏବଂ BD ବାହୁ କ'ଣ? AD ବାହୁ ଏବଂ BD ବାହୁ ଦୁଇଟି କ'ଣ ସମାନ। ତେଣୁ ସେମାନଙ୍କର ସମ୍ମୁଖୀନ କୋଣ ମଧ୍ୟ କ'ଣ ହେବେ? ସମାନ ହେବେ। ଏଇଟା ପ୍ରଥମ କାମ, ବୁଝିହେଲା? ଆଚ୍ଛା, ଯଦି ଦୁଇଟି କୋଣ ସମାନ ହେଇଗଲେ, ତାମାନେ ଏ କୋଣ ଯେତିକି ହେବ, ଏ କୋଣ ମଧ୍ୟ ସେତିକି। ଆମେ ଆଗରୁ ପାଇଛେ, ଯେହେତୁ BC ଉପରେ ଇଏ କ'ଣ ଲମ୍ବ ଭାବରେ ଅଛି, ତେଣୁ ଏ ପାଖଟା କେତେ ଡିଗ୍ରୀ କହିଥିଲି? 90 ଡିଗ୍ରୀ। ବୁଝିହେଲା? କହିଥିଲି ନା? ତ ଆମେ ଏବେ କ'ଣ କରିବା? ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ଡି କୋଣ ଇକ୍ୱାଲ ଟୁ 180 ଡିଗ୍ରୀ ପୁଣି କରିବା। ଅର୍ଥାତ୍ BAD କ'ଣ କରିବା? BAD କୋଣ ପ୍ଲସ୍ ABD କୋଣ, ABD କୋଣ ପ୍ଲସ୍ ADB କୋଣ, ADB କୋଣ ଇକ୍ୱାଲ ଟୁ କେତେ? 180 ଡିଗ୍ରୀ। ମନେ ରହିଲା? ବୁଝିପାରିଲ ନା ନାହିଁ? ବୁଝିପାରିଲ ନା? ଏଇ ଦୁଇଟା କ'ଣ ଅଛି? ସମାନ ଅଛି। କ'ଣ ଅଛି? ସମାନ ଅଛି। ଏଇ ଦୁଇଟି କ'ଣ ଅଛି? ସମାନ। ଆମେ ଲେଖିଛେ ABD ଏବଂ BAD। ଦେଖ, BAD ଆଉ ABD ଏଇ ଦୁଇଟା କ'ଣ ସମାନ। ତେଣୁ ଆମେ 2BD ଲେଖିପାରିବା ବା 2AD ଲେଖିପାରିବା। ଏଇ ABD ଦେଖୁଛ ନା? ABD equal to କେତେ ଅଛି? BAD। ମନେ ରହିଲା? ତେଣୁ BAD ଜାଗାରେ ତୁମେ ଲେଖିପାରିବ, ଆଉ କ'ଣ ଲେଖିପାରିବ? BAD ଜାଗାରେ ABD ଲେଖିପାରିବ। ABD plus ABD plus ADB। ADB ର ପରିମାଣ ଅଲରେଡ଼ି ତୁମେ ପାଇଛ, 90 ଡିଗ୍ରୀ ଲେଖିଦେବ। କେତେ ଲେଖିଦେବ? ଇକ୍ୱାଲ ଟୁ 180। ବୁଝିପାରିଲ? ତ 2ABD ଇଏ ହେଇଯିବ କ'ଣ? 2ABD equal to ଏଇ 90 ରାଇଟ୍ ସାଇଡ୍ ଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ଅର୍ଥାତ୍ 180ରୁ 90 ମାଇନସ୍ କଲେ କେତେ? 90। ତେଣୁ ଏଠି ଆମେ କେତେ ଲେଖିବା? 90 ଲେଖିବା। 2ABD ଯଦି 90, ABD equal to କେତେ ହେବ? 90 ବାଇ 2। ଆରେ ଏଇ ଦୁଇଟା ଏଠି କ'ଣ ହେଇଥିଲା? ଗୁଣି ହେଇଛି। ଏ ପାଖରେ କ'ଣ ହେବ? ହରି ହେବ। ତ କେତେ ହେବ? 45 ଡିଗ୍ରୀ। କେତେ ହେବ? ABD ଯଦି 45, ଅର୍ଥାତ୍ ABD ଏଇ କୋଣ ହେଲା କେତେ? 45। ଏଇ କୋଣ ସହିତ ଏଇ କୋଣ ସମାନ ଆମେ କହିଥିଲେ, ତେଣୁ ଏଇ କୋଣ ମଧ୍ୟ ହେବ କେତେ? 45। ବୁଝିହେଲା? ଏଇଭଳି ଭାବରେ ତିନି କୋଣର ପରିମାଣ ବା ଯାହା ଯାହା ବାକି ଥିଲା, ଏଇ କୋଣ, ଏଇ କୋଣ, ଏଇ କୋଣର ପରିମାଣ ତୁମେ ବାହାର କରିବ। ଓକେ, କ'ଣ କ୍ୱେଶ୍ଚିନ୍ ଅଛି ଦେଖ। ପ୍ରଥମେ ତ୍ରିଭୁଜ ABC ରେ AB equal to AC। ଏଠି ଗୋଟିଏ ତ୍ରିଭୁଜ ଦେଇଛି, ବୁଝିହେଲା? ଏ ହେଉଛି ABC ତ୍ରିଭୁଜ। ଏଠି କ'ଣ ଅଛି? AB equal to AC, ଅର୍ଥାତ୍ AB equal to କ'ଣ ଅଛି? AC ଅଛି। କ'ଣ ଅଛି? AB equal to AC ଅଛି। ଏଇଟା ଆମକୁ ଦେଇଛି ଦତ୍ତ। ହେଲେ ଆମକୁ କ'ଣ କରିବାକୁ କହିଛି? ଦର୍ଶାଅ ଯେ ବି ଓ ସି ବିନ୍ଦୁରେ ଉତ୍ପନ୍ନ ବହିସ୍ଥ କୋଣ ବି ଏବଂ ସି। ଇଏ ହେଉଛି ବହିସ୍ଥ କୋଣ ବି ର, ବି ବିନ୍ଦୁରେ। ଇଏ ହେଉଛି ବହିସ୍ଥ କୋଣ ସି ବିନ୍ଦୁରେ। ବୁଝିହେଲା? ବୁଝିପାରିଲ? ବି ଓ ସି ବିନ୍ଦୁରେ ଉତ୍ପନ୍ନ ବହିସ୍ଥ କୋଣ, ବି ଓ ସି ବିନ୍ଦୁରେ ଉତ୍ପନ୍ନ ବହିସ୍ଥ କୋଣ ଦ୍ୱୟର ପରିମାଣ ସମାନ। କ'ଣ? ଦ୍ୱୟର ପରିମାଣ ସମାନ। ପ୍ରଥମ କଥା ଆମକୁ ଦେଇଛି କ'ଣ? ଏଠି ଲେଖିଦେବ ଦତ୍ତ। ଆମକୁ କ'ଣ ଦେଇଛି? ଦତ୍ତ ଦେଇଛି AB equal to AC। ତ୍ରିଭୁଜ ABC ରେ କ'ଣ ଦେଇଛି? AB equal to AC। ଏଇଟା ଆମକୁ କ'ଣ ଦତ୍ତ ମାନେ ଦେଇଛି। ପ୍ରମାଣ କରିବାକୁ କ'ଣ କହିଛି? ଦର୍ଶାଅ। ସେ କହୁଛି ଦର୍ଶାଅ ଯେ ବି ଓ ସି ବିନ୍ଦୁରେ ଉତ୍ପନ୍ନ ବହିସ୍ଥ କୋଣ, ବି ଏବଂ ସି ବିନ୍ଦୁରେ ଉତ୍ପନ୍ନ ବହିସ୍ଥ କୋଣ କ'ଣ ହେବ? କୋଣ ଦ୍ୱୟର ପରିମାଣ ସମାନ। ଅର୍ଥାତ୍ ଏଇ କୋଣ ଏବଂ ଏଇ କୋଣ କ'ଣ ହେବେ? ସମାନ ହେବେ। ବୁଝିହେଲା? କ'ଣ ଆମେ ଦର୍ଶାଇବା ନା ପ୍ରାମାଣ୍ୟ କରିବା। ତା ଅର୍ଥ କ'ଣ ଦେଇଛି? ପ୍ରାମାଣ୍ୟ ମାନେ ଯାହା ପ୍ରମାଣ କରିବାକୁ କହିଛି ବା ଦର୍ଶାଇବାକୁ କହିଛି। କ'ଣ କହିଛି? ବି ଓ ସି ବିନ୍ଦୁରେ ଉତ୍ପନ୍ନ ବହିସ୍ଥ କୋଣ ଦ୍ୱୟର ପରିମାଣ ସମାନ। ଅର୍ଥାତ୍ ABD କ'ଣ? ABD କୋଣ ଇକ୍ୱାଲ ଟୁ ଆମେ କ'ଣ ପ୍ରୁଭ୍ କରିବା? ACE କୋଣ। ବୁଝିପାରିଲ? କୋଶ୍ଚିନ୍ ଫାଷ୍ଟ ସବୁବେଳେ କୋଶ୍ଚିନ୍ଟି ବୁଝିବାକୁ ଚେଷ୍ଟା କର। କୋଶ୍ଚିନ୍ ଯଦି ନ ବୁଝିଛ, ସଲ୍ଭ କରିପାରିବ ନାହିଁ। ବୁଝିହେଲା? ବୁଝିପାରିଲ? ହଁ, ଦେଖ, ପୁଣି ଆଉ ଥରେ କହୁଛି। ତ୍ରିଭୁଜ ABC ରେ AB equal to AC, ଏଟା ଦେଇଛି ଆମକୁ AB equal to AC ଦତ୍ତ। ସେଟା ଲେଖିବ, ଦତ୍ତ ହେଲା ତ୍ରିଭୁଜ ABC ରେ AB equal to AC। ଆଉ କ'ଣ ପ୍ରମାଣ କରିବାକୁ କ'ଣ କହିଛି? ଦର୍ଶାଇବାକୁ କ'ଣ କହିଛି? ବି ଓ ସି ବିନ୍ଦୁରେ ଉତ୍ପନ୍ନ କୋଣ, ବି ଓ ସି ବିନ୍ଦୁରେ ଉତ୍ପନ୍ନ ବହିସ୍ଥ କୋଣ। ଏଟାକୁ କ'ଣ କୁହାଯାଏ? ଗୋଟେ ବହିସ୍ଥ କୋଣ। ତ୍ରିଭୁଜ ଏଇଟା ଗୋଟିଏ କ'ଣ? ବହିସ୍ଥ କୋଣ। ଏ ଗୋଟିଏ ବହିସ୍ଥ କୋଣ। ଏ ବହିସ୍ଥ କୋଣ ଦ୍ୱୟ କ'ଣ ହେବେ? ସମାନ ହେବେ। ବହିସ୍ଥ କୋଣ ଦ୍ୱୟର ପରିମାଣ କ'ଣ ହେବେ? ସମାନ ହେବେ। ବୁଝିପାରିଲ ତ? ପ୍ରଥମେ ଦେଖ, ଯେହେତୁ AB equal to AC, ମୁଁ କହିଥିଲି ତ୍ରିଭୁଜ ପଢ଼ିଲା ବେଳେ ଯେ କୌଣସି ତ୍ରିଭୁଜର ଯଦି ଦୁଇଟି ବାହୁ ସମାନ ହେଉଛନ୍ତି, ସେମାନଙ୍କର ସମ୍ମୁଖୀନ କୋଣ ଦ୍ୱୟ ମଧ୍ୟ କ'ଣ ହେବେ? ସମାନ ହେବେ। ବୁଝିହେଲା? କୌଣସି ତ୍ରିଭୁଜର ଦୁଇ ବାହୁ ସମାନ, ଦୁଇ ବାହୁର ଦୈର୍ଘ୍ୟ ସମାନ ହେଲେ ସେମାନଙ୍କର ସମ୍ମୁଖୀନ କୋଣ ଦ୍ୱୟ ମଧ୍ୟ କ'ଣ ହେବେ? ସମାନ ହେବେ। ଏଠି ଲେଖିବ, ବୁଝିପାରିଲ? ଏଟା ଲେଖି ନ ଲେଖିଲେ ବି ଚଳିବ। ପ୍ରଥମେ ଲେଖିବ ABC equal to ACB। ବୁଝିପାରିଲ? ଲେଖିବ ଏଠି ପ୍ରମାଣ। କ'ଣ ଲେଖିବ? ପ୍ରମାଣ। ତୁମକୁ ପ୍ରମାଣ କରିବାକୁ କହିଥିଲା, ଏବେ ପ୍ରମାଣ କରିବ। ଲେଖିବ ତ୍ରିଭୁଜ ABC ରେ କ'ଣ? ତ୍ରିଭୁଜ ABC ରେ, ABC ରେ କ'ଣ ଅଛି? ABC କୋଣ, ABC କୋଣ ଇକ୍ୱାଲ ଟୁ କ'ଣ ହେବ? ACB କୋଣ, ACB କୋଣ। ବୁଝିପାରିଲ? ପ୍ରଥମ କାହିଁକି ଏଇଠି ବ୍ରାକେଟ ଭିତରେ ଲେଖିଦେବ, ଲେଖିବ କାରଣ AB equal to AC, AB equal to କ'ଣ? AC। ଏଟା କ'ଣ ଦେଇଛି ଆମକୁ? ଦତ୍ତ। କ'ଣ ଅଛି? ଦତ୍ତ ଅଛି। ଏଠି ଲେଖିଦେବ ଦତ୍ତ equal to AB equal to AC। ଏଟା ଆମକୁ ଦତ୍ତ ମାନେ ଦେଇଛି AB equal to AC। ଯେହେତୁ କୌଣସି, ମୁଁ କହିଛି ଯେ କୌଣସି ତ୍ରିଭୁଜର, ଭଲସେ बैठो, କୌଣସି ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସମାନ ହେଲେ ସେମାନଙ୍କର ସମ୍ମୁଖୀନ କୋଣମାନେ ମଧ୍ୟ କ'ଣ ହେବେ? ସମାନ ହେବେ। ତେଣୁ AB ର ସମ୍ମୁଖୀନ କୋଣ କିଏ? ACB। ବୁଝିପାରିଲ? AC ର ସମ୍ମୁଖୀନ କୋଣ କିଏ? ABC। ବୁଝିପାରିଲ? ତେଣୁ ଆମେ ଲେଖିପାରିବା ABC equal to ACB। ପ୍ରଥମ ପଏଣ୍ଟ ବୁଝିହେଲା? ନେକ୍ସଟ, ଏବେ ଆମକୁ କ'ଣ ପ୍ରମାଣ କରିବାକୁ କହିଛି? କ'ଣ ପ୍ରମାଣ କରିବାକୁ କହିଛି? ଦେଖ, ସେ ପ୍ରମାଣ କରିବାକୁ କହିଛି ABD equal to ACE, ABD equal to ACE। ଏବେ ଆମେ କ'ଣ କରିବା? ଆମେ ଯେହେତୁ ଜାଣିଛେ ବହିସ୍ଥ କୋଣର ପରିମାଣ କ'ଣ, କୌଣସି ତ୍ରିଭୁଜର ବହିସ୍ଥ କୋଣର ପରିମାଣ ତାହାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦୁଇଟିର ସମଷ୍ଟି ସଙ୍ଗେ ସମାନ। ମନେ ରହୁଛି ତ? ମନେ ରଖିବ ପ୍ରୁଭ୍ କରିବା ପାଇଁ ହେଲେ। କୌଣସି ତ୍ରିଭୁଜର ବହିସ୍ଥ କୋଣର ପରିମାଣ ତାହାର, ବୁଝିପାରିଲ? କୌଣସି ତ୍ରିଭୁଜର ବହିସ୍ଥ କୋଣର ପରିମାଣ କ'ଣ? କୌଣସି ତ୍ରିଭୁଜର ବହିସ୍ଥ କୋଣର ପରିମାଣ ତାହାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦୁଇଟିର ସମଷ୍ଟି ସଙ୍ଗେ ସମାନ। ମନେ ରହିଲା? ତେଣୁ ଆମେ କ'ଣ ଲେଖିପାରିବା? ଅର୍ଥାତ୍ ଆମେ ଏଇ କୋଣଟାକୁ କ'ଣ ଲେଖିପାରିବା? ଏ କୋଣ ପ୍ଲସ୍ ଏ କୋଣ। ଏ କୋଣ ବଦଳରେ ଆମେ କ'ଣ ଲେଖିବା? ଏ କୋଣ ପ୍ଲସ୍ ଏ କୋଣ। ଅର୍ଥାତ୍ ଉଭୟରେ ଆମେ ଏ କୋଣକୁ ଯୋଗ କରିବା, କାରଣ ଇଏ ହେଉଛି ଏଇ ବହିସ୍ଥ କୋଣରେ ଇଏ ମଧ୍ୟ ଅନ୍ତସ୍ଥ ଦୂରବର୍ତ୍ତୀ, ଏଇ ବହିସ୍ଥ କୋଣରେ ଇଏ ମଧ୍ୟ ଅନ୍ତସ୍ଥ ଦୂରବର୍ତ୍ତୀ, ଉଭୟରେ ଅଛି ନା। ତେଣୁ ଉଭୟ ପାଖରେ ଆମେ କ'ଣ କରିବା? ଏ କୁ ଯୋଗ କରିବା। କ'ଣ କରିବା? ଏ କୁ ଯୋଗ କରିବା ଉଭୟ ପାର୍ଶ୍ୱରେ। ବୁଝିହେଲା? ବୁଝିପାରିଲ ନା ନାହିଁ? ହଁ, କରିବ। ଏ ବି ସି କୋଣ ପ୍ଲସ୍ କରିଦେଲି କୋଉ କୋଣ? ଏ କୋଣ। ବୁଝିହେଲା? ଏଠି ମଧ୍ୟ ଏ ସି ବି କୋଣ ସହିତ ପ୍ଲସ୍ କରିଦେଲି କୋଉ କୋଣ? ଏ କୋଣ। ବୁଝିପାରିଲ? ତେଣୁ ଆମେ ଲେଖିପାରିବା A B C plus A, A B C plus A, ଅର୍ଥାତ୍ A B C plus A। କ'ଣ କହିଲି? A B C plus A, A କୋଣ ପ୍ଲସ୍ ଏ କୋଣ ଇକ୍ୱାଲ୍ ଟୁ କ'ଣ ହବ? ଏ ସି ଇ କୋଣ। ବୁଝିହେଲା ନା ନାଇଁ? ତେଣୁ ଏ କୋଣ ବଦଳରେ ଆମେ କ'ଣ ଲେଖିବା? ଦେଖ, ବି କୋଣ ଆଉ ଏ କୋଣ, ଏ ବି କୋଣ ଏ କୋଣ କାହା କୋଣ ସାଙ୍ଗେ ସମାନ ହେବ? ଇ ସି କୋଣ ସହିତ ବହିସ୍ଥ ଯେଉଁ ବହିସ୍ଥ ବିନ୍ଦୁ, ସି ରେ ଯେଉଁ ବହିସ୍ଥ କୋଣ ରହିଛି, ସି ବିନ୍ଦୁରେ ଯେଉଁ ବହିସ୍ଥ କୋଣ ଅଛି, କ'ଣ ହେବ? ସମାନ ହେବ। ତେଣୁ ଆମେ ଲେଖିପାରିବା, ଏଇ ପ୍ରମାଣଟା ଟିକେ ଭଲସେ ବୁଝିବ। ବୁଝିହେଲା? A B C plus A, B କୋଣ ପ୍ଲସ୍ ଏ ଇକ୍ୱାଲ୍ ଟୁ ହେବ ଏ ସି ଇ କୋଣ। କ'ଣ ହେବ? ଏ ସି ଇ କୋଣ। ସେଇଭଳିଆ equal to A C B plus A, ଅର୍ଥାତ୍ ଏଇ କୋଣ ପ୍ଲସ୍ ଏଇ କୋଣ ଇକ୍ୱାଲ୍ ଟୁ କିଏ ହେବ? ଏ ଡି ବି କୋଣ। ଏ ଡି ବି କୋଣ। ବୁଝିପାରିଲ? ହଁ, ଏ ବି ଡି କୋଣ। ହଁ, କ'ଣ ହବ? ଏ ବି ଡି କୋଣ, ଏ ବି ଡି କୋଣ। ବୁଝିପାରିଲ? ତ ଆମକୁ କ'ଣ ପ୍ରମାଣ କରିବାକୁ ଦେଇଥିଲା? A B D equal to A C। ତ ହେଇଗଲା ଏବେ A C equal to A B D, A B D equal to A C କହିଲେ ଯାହା, A C equal to A B D କହିଲେ ତାହା। ଅତଏବ ଲେଖିବ ଏ ବି ଡି କୋଣ ଇକ୍ୱାଲ୍ ଟୁ ଏ ସି ଇ କୋଣ। ଏଇଟା ଲେଖିବ ପ୍ରୁଭଡ ବା ପ୍ରମାଣିତ। ବୁଝିହେଲା? ବୁଝିପାରିଲ ନା ନାଇଁ? ତ ନେକ୍ସଟ କ୍ୱେଶ୍ଚିନ୍ ଏବେ ଆମେ କରିବା। କେତେ ନମ୍ବର କ୍ୱେଶ୍ଚିନ୍? 19 ନମ୍ବର କ୍ୱେଶ୍ଚିନ୍। କେତେ ନମ୍ବର? 19 ନମ୍ବର କ୍ୱେଶ୍ଚିନ୍, ସେଇ ଅନୁଶୀଳନୀ 2 ର। କୋଉଥିର? ଅନୁଶୀଳନୀ 2 ର ନମ୍ବର 19 ଗୋଟେ ଅଛି କ୍ୱେଶ୍ଚିନ୍। ଦେଖ, ପାର୍ଶ୍ୱ ଚିତ୍ର 2.24। ଇଏ ହେଉଛି ଗୋଟିଏ ଚିତ୍ର ଦେଇଛି। ଏଇ ଚିତ୍ରରେ ସେ କହୁଛି ଦର୍ଶାଅ ଯେ DBC plus BC is greater than 2A, is greater than 2A। ଇଏ ହେଉଛି ଏ କୋଣ, ଆଉ ଡିବିସି କୋଣ ହେଉଛି, ଡିବିସି କୋଣ, ଇଏ ହେଉଛି ଡିବିସି କୋଣ, ବିସିଇ କୋଣ, ଇଏ ହେଉଛି ବିସିଇ କୋଣ। ବୁଝିହେଲା? ଏଇ ଦୁଇଟି କ'ଣ? ବହିସ୍ଥ କୋଣ। କ'ଣ? ବହିସ୍ଥ କୋଣ। ସେ କହୁଛି ଏଇ ଦୁଇଟିର ପରିମାଣ ଯାହା ହେବ, ଯଦି ଆମେ ଯୋଗ କରିବା, ଏଇ ଏ ର ଦୁଇ ଗୁଣ ଠାରୁ ବଡ଼ ବା ଅଧିକ। ବୁଝିହେଲା? ତୁମେ ପ୍ରଥମେ କ'ଣ ସବୁବେଳେ ପ୍ରମାଣ କରିବାକୁ ହେଲେ ପ୍ରଥମେ କ'ଣ କରିବ? ଚିତ୍ରଟି କରିବ ଭଲ ଭାବରେ ଏବଂ ଦତ୍ତ ଲେଖିବ। ଆଗ କ'ଣ ଦେଇଛି କ୍ୱେଶ୍ଚିନ୍, ତା ହେଲା ଦତ୍ତ। ଆମକୁ ଏଠି ବେଶୀ କିଛି ଦେଇ ନାହିଁ। ସିଏ କହୁଛି ଯେ ଏଇ ଦୁଇଟି କୋଣ ହେଉଛି କି କ'ଣ? ବହିସ୍ଥ କୋଣ। ଆମେ ଜାଣିଛେ। ତେଣୁ ଲେଖିବା ଦତ୍ତ ତ୍ରିଭୁଜ ଏ ବି ସି ରେ କ'ଣ ଲେଖିବ? ଏ ବି ସି ରେ ଆମର ଡି, ଏଠି ଲେଖିପାରିବ ଡିବିସି, ଡି ବି ସି କୋଣ ଓ କେ ବି ସି ଇ କୋଣ, ଅର୍ଥାତ୍ ବି ସି ଇ କୋଣ। ବୁଝିପାରିଲ? କି କୋଣ ହେବେ? କି କୋଣ ମାନେ ବହିସ୍ଥ କୋଣ। କି କୋଣ? ବହିସ୍ଥ କୋଣ। ଏତିକି ଆମକୁ ଜାଣିବା ଦରକାର, ବହିସ୍ଥ କୋଣ। ବୁଝିପାରିଲ? ଏତିକି ଆମକୁ ଦତ୍ତ ଦେଇଛି। ପ୍ରମାଣ କରିବାକୁ କ'ଣ କହିଛି ସେଇଟା ଲେଖିବ ପ୍ରାମାଣ୍ୟ। କ'ଣ କହିବ? ପ୍ରାମାଣ୍ୟ। ପ୍ରମାଣ କରିବାକୁ ଯାହା ଦେଇଥାଏ ସେଇଟା କ'ଣ? ପ୍ରାମାଣ୍ୟ। ପ୍ରମାଣ କ'ଣ କରିବ? ପ୍ରମାଣ କରିବାକୁ କହିଛି କୋଣ DBC plus BC is greater than 2A, is greater than 2A। ତ ଆମକୁ ପ୍ରମାଣ ଯୋଉଟା ଦେଇଛି ସେଇଟା ପ୍ରାମାଣ୍ୟରେ ଲେଖିବା। କ'ଣ ଲେଖିବା? ଡି ବି ସି। କ'ଣ ଲେଖିବା? ଡି ବି ସି କୋଣ ପ୍ଲସ୍ ବି ସି ଇ କୋଣ BCE କୋଣ, okay, is greater than 2A କୋଣ। ଏଇଟା ପ୍ରମାଣ କରିବାକୁ କହିଛି। ଏବେ ଆମେ ପ୍ରମାଣ କରିବା। କ'ଣ କରିବା? ପ୍ରମାଣ। ଏଠି ବେଶୀ କିଛି ନାହିଁ, ସହଜ ପୁରା ଅଛି। ଆମେ ସମସ୍ତେ ଜାଣିଛେ ଯେ ଏଇ କୋଣଟି ଏକୁଟିଆ ଯାହା ହବ, ଏଇ ଦୁଇଟି କୋଣ ମିଶିଲେ ଏକୁଟିଆ ତାହା ହବ। ଏଇଟା ସମସ୍ତେ ଜାଣିଛ। ଏଇ କୋଣଟି ଅର୍ଥାତ୍ DBC କୋଣ କ'ଣ, ଏଇଟା ମୁଁ ଲେଖୁନି, ଶୁଣ। DBC କୋଣ ଇକ୍ୱାଲ ଟୁ ଏ କୋଣ ପ୍ଲସ୍ BCA କୋଣ। ଏଇଟା ଜାଣିଛ, କାହିଁକି ନା କୌଣସି ବହିସ୍ଥ କୋଣର ପରିମାଣ ତାହାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦୁଇଟିର ସମଷ୍ଟି ସଙ୍ଗେ ସମାନ। ଅର୍ଥାତ୍ ଏଇ ଦୁଇଟି ଯୋଗ କଲେ ଯାହା, ଇଏ ଏକୁଟିଆ ହବ ତାହା। ତା ମାନେ ଏଇ କୋଣଟା ଏ ତାଠୁ ମଧ୍ୟ ବଡ଼ ହବ, ଏଇ କୋଣ ଏ ତାଠୁ ମଧ୍ୟ ବଡ଼ ହବ, ହେବ ନା ନାଇଁ? କାରଣ ଏଇ ଦୁଇ ଜଣ ମିଶିଲେ ଯାଇକି ତା ସହିତ ସମାନ ହେବେ। ଏଇ ଦୁଇ ଜଣ କ'ଣ ମିଶିଲେ ଯାଇ ତା ସହିତ ସମାନ ହେବେ, ଏ ତା ସହିତ। ବୁଝିପାରିଲ? DBC ସହିତ କିଏ କିଏ ମିଶିଲେ ଯାଇକି ସମାନ ହେବେ? ଏ କୋଣ ଏବଂ BCA କୋଣ। ମାନେ ଏ କୋଣ ଏବଂ ଏ କୋଣ ମିଶିଲେ ଯାଇକି ତା ସହିତ ସମାନ ହେବେ। ତେଣୁ ଆମେ ଲେଖିପାରିବା DBC କୋଣ। କ'ଣ ଲେଖିବା? DBC କୋଣ ଦେଇଛି, ତେଣୁ ଲେଖିବ DBC କୋଣ is greater than ଏ କୋଣ। ବୁଝିପାରିଲ? ବୁଝିପାରିଲ ନା ନାହିଁ? ଏଠି ଲେଖିବ ତ୍ରିଭୁଜ ABC ରେ କ'ଣ ମୁଁ କହିଲି? DBC କୋଣ, DBC କୋଣ is greater than କୋ କୋଣ? ଏ କୋଣ। ମନେ ରହିଲା? ଗ୍ରେଟର ଦାନ୍ଟା ପୁରା ସମାନ ହେଇଯାଉଛି ତା ସାଙ୍ଗରେ, ତେଣୁ ଇଆଡ଼ୁ ଟିକେ ଦୂରେଇକି ଲେଖିବ ଏ କୋଣ। ବୁଝିପାରିଲ? କାହିଁକି ଏଇଠି ବ୍ରାକେଟ ଭିତରେ ଲେଖିଦେବ, ବୁଝିପାରିଲ? କାହିଁକି ନା ଆମେ ଜାଣିଛେ DBC କୋଣ, DBC କୋଣ ଇକ୍ୱାଲ ଟୁ ଏ କୋଣ ପ୍ଲସ୍ BCA କୋଣ। ବୁଝିପାରିଲ? ଯେହେତୁ ଏଇ ଦୁଇଟା ମିଶିଲେ ଯାଇକି ଏକୁଟିଆ ତା ସହିତ ସମାନ ହେବେ, ତେଣୁ ଏଇ କୋଣଟି ଏଇ କୋଣ ଠାରୁ ଅଧିକ ହବ, ଏଇ କୋଣଟି ଏଇ କୋଣ ଠାରୁ ମଧ୍ୟ ଅଧିକ ହବ। ଫାର୍ଷ୍ଟ ଷ୍ଟେପ୍ ବୁଝିପାରିଲ ନା ନାହିଁ? ସେକେଣ୍ଡ ପୁଣି ଦେଖିବା। DBC ପରେ କିଏ ଆସୁଛି ଆଉ? BCE କୋଣ। କିଏ ଆସୁଛି? BCE କୋଣ। କିଏ? BCE କୋଣ। ବୁଝିପାରିଲ? Is greater than ପୁଣି କାହା ସହିତ ହବ? ଏ କୋଣ। କାହା ସହିତ ହବ? ଏ କୋଣ। କାହିଁକି ହେବ ପୁଣି ସେଇଠି ଲେଖିଦେବ, ତାର ବ୍ରାକେଟରେ ଲେଖିଦେବ। ଆମେ ଜାଣିଛେ ଏ କୋଣ ଏ କୋଣ ପ୍ଲସ୍ ଏ କୋଣ। ବୁଝିପାରିଲ? ଏଇ ବହିସ୍ଥ କୋଣଟି ଏଇ କୋଣ ଏବଂ ଏଇ କୋଣର ସମଷ୍ଟି ସଙ୍ଗେ ସମାନ। ଏ ଦୁଇଟି କୋଣ ମିଶିଲେ ଏକୁଟିଆ ଯାହା ହେବେ, ଇଏ ଏକୁଟିଆ ତାହା ହବ। ତେଣୁ ଏ କୋଣ ଏ କୋଣ ଠାରୁ ବଡ଼ ହବ, ଏ କୋଣ ଏ କୋଣ ଠାରୁ ମଧ୍ୟ ବଡ଼ ହବ। ତେଣୁ ଏଠି ବ୍ରାକେଟରେ ଲେଖିଦେବ ଯେ BCE କୋଣ ଇକ୍ୱାଲ ଟୁ ଏ କୋଣ ପ୍ଲସ୍ ବି କୋଣ। କ'ଣ? ଏ କୋଣ ପ୍ଲସ୍ କ'ଣ ଲେଖିପାରିବା? CBA କୋଣ। ବୁଝିପାରିଲ? ଏଥର ବୁଝିହେଲା ନା ନାହିଁ? ବୁଝିପାରିଲ? ତେଣୁ ଏଠି ଲେଖିଦେଲେ ଯେ BC କୋଣ ଇକ୍ୱାଲ ଗ୍ରେଟର ଦାନ୍ ଏ କୋଣ, ସେଭଳିଆ DBC କୋଣ is greater than ଏ କୋଣ। ଉଭୟ ପାର୍ଶ୍ୱକୁ କ'ଣ କରିବା? ଯୋଗ କରିବା। କ'ଣ କରିବା? ଯୋଗ କରିବା। ଉଭୟ ପାର୍ଶ୍ୱକୁ କ'ଣ କରିବା? ଯୋଗ କରିବା। ଆମେ ଯୋଗ କରିଦେବା, ଏ ଦୁଇଟିକୁ ଯୋଗ କରିଦେବା, ଏ ଦୁଇଟିକୁ ଯୋଗ କରିବା। ବୁଝିହେଲା? କେତେ ହେବ? DBC plus BCE କ'ଣ? DBC plus କ'ଣ? BCE is greater than ଏ ରେ ଏ ମିଶିଗଲେ କେତେ ହେବ? 2A। ବୁଝିପାରିଲ? ଏଇ ଦୁଇଟିକୁ ଯୋଗ କଲେ କେତେ ହେବ? DBC plus BC, ଏ ରେ ଏ ଯୋଗ କଲେ କେତେ? 2A। ତ ଆମକୁ ପ୍ରୁଭ୍ କରିବାକୁ କହିଥିଲା DBC plus BC, DBC plus BC is greater than 2A। ବୁଝିପାରିଲ? ଏଇଠି ଲେଖିଦେବ ପ୍ରୁଭଡ। କ'ଣ? ପ୍ରୁଭଡ। ଏଇଠି ସରିଲା। ଓକେ, ବୁଝିଗଲା?